ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା ହୋଇଛି। 2023-2024 ଶିକ୍ଷାବର୍ଷ ପାଇଁ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରିଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ। ଘୋଷଣା ଅନୁସାରେ ଫେବୃଆରୀ 15ରୁ ଏପ୍ରିଲ 10 ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ। ଅର୍ଥାତ୍ ପ୍ରାୟ 55 ଦିନ ଧରି ବିଭିନ୍ନ ବିଷୟରେ ପରୀକ୍ଷା ହେବ। ଫେବୃଆରୀ 15ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପାଇଁ ପରୀକ୍ଷା ହେବ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଫେବୃଆରୀ 17ରୁ ଏପ୍ରିଲ 10 ପର୍ଯ୍ୟନ୍ତ ପରୀକ୍ଷା ହେବ। ଏଥିସହ ଉଭୟ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଫେବୃଆରୀ 14 ଭିତରେ ହେବ। ଏନେଇ ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସାନ୍ୟମ ଭରଦ୍ୱାଜଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସମସ୍ତ ପକ୍ଷଙ୍କ ସହ ଆଲୋଚନା ଓ ମତାମତ ନିଆଯିବା ପରେ ପରୀକ୍ଷା ତାରିଖ ସ୍ଥିର କରାଯାଇଛି ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି। ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା ହୋଇଛି। 2023-2024 ଶିକ୍ଷାବର୍ଷ ପାଇଁ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରିଛି ସିବିଏସ୍ଇ। ଘୋଷଣା ଅନୁସାରେ ଫେବୃଆରୀ 15ରୁ ଏପ୍ରିଲ 10 ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ। ଅର୍ଥାତ୍ ପ୍ରାୟ 55 ଦିନ ଧରି ବିଭିନ୍ନ ବିଷୟରେ ପରୀକ୍ଷା ହେବ। ଫେବୃଆରୀ 15ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପାଇଁ ପରୀକ୍ଷା ହେବ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଫେବୃଆରୀ 17ରୁ ଏପ୍ରିଲ 10 ପର୍ଯ୍ୟନ୍ତ ପରୀକ୍ଷା ହେବ। ଏଥିସହ ଉଭୟ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଫେବୃଆରୀ 14 ଭିତରେ ହେବ। ଏନେଇ ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସାନ୍ୟମ ଭରଦ୍ୱାଜଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି।